ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଆଜି ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବି ଯାହାକି ଓଡ଼ିଶା ଭାରତର ବିଭିନ୍ନ ସ୍ଥାନରୁ ଏବଂ ବିଦେଶରୁ ପର୍ଯ୍ୟଟକମାନଙ୍କର ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ତାହେଲେ ଆଜି ଆମେ ସେହି ସ୍ଥାନକୁ ଯିବା। ସିଏ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ବା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ। ଆସନ୍ତୁ ଆଜି ଆମେ ସେହି ସଂଗ୍ରହାଳୟ ବିଷୟରେ ଜାଣିବା ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ନିହାତି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣ ବି କହିବେ ସତରେ କ'ଣ ଏମିତି ହେଇଥିଲା କି? ଚାଲନ୍ତୁ ତାହେଲେ ଦେଖିଯିବା।
ଟିକଟ କାଉଣ୍ଟରକୁ ଯିବା, ଟିକଟ କାଟି ଆମେ ଭିତରକୁ ଏଣ୍ଟ୍ରି କରିବା। ଟିକଟର ମୂଲ୍ୟ ଆପଣ ଏଠି ଦେଖିପାରୁଛନ୍ତି, ଟିକଟର ମୂଲ୍ୟ ହେଉଛି 10 ବର୍ଷରୁ 20 ଟଙ୍କା ଆଉ 10 ବର୍ଷରୁ କମ୍ ଯେ 10 ଟଙ୍କା। ଆପଣ ଯଦି ଏଠି କ୍ୟାମେରାରେ ଫଟୋ ଉଠାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ଟିକଟ ଏକ୍ସଟ୍ରା 10 ଟଙ୍କା ଲାଗିବ। ତାହେଲେ ଏବେ ଆମ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ତାହେଲେ ଦେଖିଯିବା। ମୁଁ ଏବେ ମ୍ୟୁଜିୟମର ଠିକ୍ ବାହାରେ ରହିଛି ଆଉ ବାହାରର ଦୃଶ୍ୟ ଆପଣ ଦେଖିଲେ ଯାଇ ବିଶ୍ୱାସ କରିପାରିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ବିଭିନ୍ନ ପ୍ରକାରର ଫୁଲ ଯେମିତିକି ଡାଲିଆ, ଗେଣ୍ଡୁ, ମାଳତୀ ବିଭିନ୍ନ ପ୍ରକାରର ଫୁଲରେ ସଜା ହେଇଛି। ଆଉ ମଧ୍ୟ ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଏଥିରେ କରାଯାଇଛି ଆଉ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଯେମିତିକି ଦେଖନ୍ତୁ ଏଠି ମୟୂର ରହୁଛି, ଆହୁରି ବିଭିନ୍ନ ପ୍ରକାରର ମୟୂର, ଠେକୁଆ, ହରିଣ ବିଭିନ୍ନ ପ୍ରକାରର ସଜା ହେଇଛି। ଆଉ ସତରେ ଏଠି ଆଉ ସନ୍ଧ୍ୟା ଟାଇମ୍ରେ ଏଠି ବସିବା ପାଇଁ ମଧ୍ୟ ବହୁତ ହି ଭଲ ପ୍ଲେସ୍ଟିଏ ରହିଛି। ଆଉ ଦେଖନ୍ତୁ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ରାଜ୍ୟ ସଂଗ୍ରହାଳୟକୁ ଆପଣ କେମିତି ଆସିବେ ତାହା ମୁଁ ଏବେ ଆପଣଙ୍କୁ ଜଣାଇବି। ଆପଣ ଯଦି ଟ୍ରେନରେ ଆସୁଛନ୍ତି ତାହେଲେ ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସିବେ, ସେଠି ଆପଣ ମୋ ବସ୍ ନହେଲେ ଅଟୋ ପାଇଯିବେ ଯାହାକି ଡାଇରେକ୍ଟ ଆମର ମ୍ୟୁଜିୟମକୁ ଆସୁଛି। ଆପଣ ଯଦି ବସ୍ରେ ଆସୁଛନ୍ତି ଆଉ ବ୍ରହ୍ମପୁର ସାଇଡ଼୍ରୁ ଆସୁଛନ୍ତି ତାହେଲେ ଆପଣ ବରମୁଣ୍ଡାରେ ଓହ୍ଲାଇବେ, ସେଠି ମଧ୍ୟ ଡାଇରେକ୍ଟ ବସ୍ ପାଇପାରିବେ ଯାହାକି ବାଣୀବିହାର ଦେଇ ନହେଲେ ଆପଣଙ୍କର ରାମ ମନ୍ଦିର ଦେଇ ଆପଣ ଆସିପାରିବେ, ରାଜମହଲ ଦେଇ ମଧ୍ୟ ଆସିପାରିବେ। ଆପଣ ଯଦି କଟକ ଦେଇ ଆସୁଛନ୍ତି ତାହେଲେ ଆପଣଙ୍କୁ ବାଣୀବିହାରରେ ଓହ୍ଲାଇବାକୁ ପଡ଼ିବ। ବାଣୀବିହାରରେ ଅଟୋ ଆସୁଛି ନହେଲେ ମୋ ବସ୍ରେ ବି ଆସୁଛି, ଆପଣ ସେଠୁ ଡାଇରେକ୍ଟ ମଧ୍ୟ ଆପଣ ଆସିପାରିବେ ମ୍ୟୁଜିୟମକୁ। ଆଉ ରହିଲା ଆମ ମ୍ୟୁଜିୟମ ଠିକ୍ କଳ୍ପନା ଛକରେ ରହୁଛି, ଯାହାକି କଟକରୁ ପୁରୀ ରୋଡ଼ ଯେଉଁ ଯାଇଛି ଠିକ୍ ମିଡ଼ିଲ୍ ପଏଣ୍ଟରେ ରହୁଛି ଆମ ମ୍ୟୁଜିୟମ। ଆପଣ ଆସନ୍ତୁ ଦେଖିଯାଆନ୍ତୁ। ଆପଣ ଦେଖୁଥିଲେ ମ୍ୟୁଜିୟମର ଚାରିପାଖର ଦୃଶ୍ୟ।
ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରିର ଦୃଶ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା।
ଏବେ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ତାର ଚାରିପାଖର ଦୃଶ୍ୟ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟର କାମ କରାଯାଇଛି, ଯାହାକି ଆମ ଓଡ଼ିଆ କଳାକାରମାନେ କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କରିଛନ୍ତି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ନିଜକୁ ମଧ୍ୟ ଖୁସି ମଧ୍ୟ ଲାଗିବ। ଆମ ସଂଗ୍ରହାଳୟଟି 1932 ମସିହାରେ ସ୍ଥାପନ ହେଇଥିଲା। ତାପରେ ପରେ ବହୁତ ପ୍ରକାରର ବାଧାବିଘ୍ନ ଉପୁଜିଥିଲା, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଶେଷରେ 1960 ମସିହାରେ ନୂତନ ସୌଧକୁ ଭବନକୁ ସ୍ଥାନାନ୍ତରିତ ହେଇଥିଲା, ଯାହା ବି ଏବେ ସେହି କଳ୍ପନା ସ୍କୋୟାରରେ ରହିଛି। ଆଉ ମୁଁ ଡିଟେଲ୍ସ ଆପଣଙ୍କୁ ତା ବିଷୟରେ କହିବି, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ନିହାତି ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ରଖିବେ। କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, କି ପାଇଁ ନା ଆପଣଙ୍କ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ଖୁସି ଆଣିଦେବ ଆଉ ଆଗକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। ଚାଲନ୍ତୁ ତାହେଲେ ଆମେ ଦେଖିନେବା। ଆପଣ ଏବେ ଦେଖିପାରୁଛନ୍ତି ଠିକ୍ ଏଣ୍ଟ୍ରି କରିବାର ତାର ଚାରିପାଖର ଦୃଶ୍ୟ, ବହୁ ପୂର୍ବକାଳର ମନ୍ଦିର। ଆଉ ଏବେ ମୁଁ ଯେଉଁ ଦୃଶ୍ୟ ଦେଖାଉଛି ମୋ ପଛପଟେ ରହିଛି, ଯେତେବେଳେ ଆମ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଜଳଯାତ୍ରା କରୁଥିଲେ ବାହାର ଦେଶକୁ, ତାର ମଧ୍ୟ ନିଖୁଣ ଭାବରେ ପ୍ରତିଛବି ଏଥିରେ ଅଙ୍କାଯାଇଛି।
ଏଠି ଖାରବେଳ ଯେତେବେଳେ ଯୁଦ୍ଧ କରୁଥିଲେ ତାର କିଛି ଦୃଶ୍ୟ ଏଥିରେ ଅଙ୍କା ହେଇଛି। ଆଉ ପୁଣି ଅଶୋକ ସମ୍ରାଟ କେମିତି ଯୁଦ୍ଧ କରୁଥିଲେ ତାର ମଧ୍ୟ କାରୁକାର୍ଯ୍ୟ ଏଠାରେ କରାଯାଇଛି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଏବେ ଚାହିଁବି ଅଶୋକ ସମ୍ରାଟ ଯେତେବେଳେ ଯୁଦ୍ଧ କରୁଥିଲେ ଆମ କଳିଙ୍ଗରେ ଆସି, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଏବେ ଦେଖାଇବି। ଆପଣ ଦେଖିପାରୁଛନ୍ତି ଚିତ୍ରରେ ଅଶୋକ ସମ୍ରାଟ କେମିତି ସେ ଯୁଦ୍ଧ କରୁଥିଲେ।
ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ଦେଖି ସାରିଲା ପରେ ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏବେ ପୁଣି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ଗ୍ୟାଲେରୀ ଅଛି। ଆମେ ସବୁ ବିଭାଗକୁ ଯିବା ଆଉ ବୁଲିବା ମଧ୍ୟ। ପ୍ରତ୍ନତତ୍ତ୍ୱ ବିଭାଗକୁ ଯିବା, ଏଣ୍ଟ୍ରି କରିବା ଆଉ ଏଠି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି।
ଷ୍ଟେଟ୍ ମ୍ୟୁଜିୟମ୍ ବା ଆମ ରାଜ୍ୟ ସଂଗ୍ରହାଳୟଟି 11ଟି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି 1ରେ ରହିବ ପ୍ରତ୍ନତତ୍ତ୍ୱ ବିଭାଗ, 2ରେ ସୂତ୍ରଲିପି ବିଭାଗ, 3ରେ ଉତ୍କିରଣବିଦ୍ୟା ବିଭାଗ, 4ରେ ଆମର ମୁଦ୍ରାଶାସ୍ତ୍ର ବିଭାଗ, 5ରେ ଶସ୍ତ୍ରାଗାର ବିଭାଗ, 6ରେ ଆମର ଖନନ ଓ ଭୂବିଜ୍ଞାନ ବିଭାଗ, 7ରେ ରହୁଛି ପ୍ରାକୃତିକ ଇତିହାସ ବିଭାଗ, 8ରେ ରହିବ କଳା ଓ ଶିଳ୍ପ ବିଭାଗ, 9ରେ ରହୁଛି ସମକାଳୀନ କଳା ପଟ୍ଟଚିତ୍ରର ବିଭାଗ, 10ରେ ରହୁଛି ନୃବିଦ୍ୟା ବିଭାଗ ଓ ଲାଷ୍ଟରେ ରହୁଛି ତାଳପତ୍ର ପୋଥି ବିଭାଗ। ଯାହା ଆପଣ ଶୁଣୁଥିଲେ। ଆଉ ସବୁ ଗ୍ୟାଲେରୀ ମଧ୍ୟ ବହୁତ ହି ସୁନ୍ଦର ଆଉ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ।
ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ମୂର୍ତ୍ତି ରହିଛି, ଯେଉଁଟାକି ବହୁ ପୂର୍ବ କାଳରୁ ତିଆରି ହେଇଛି। ଯେମିତିକି ନୃସିଂହ ଆପଣ ଚିତ୍ର ଦେଖୁଛନ୍ତି, ଏଥିରେ ଯେଉଁ ମୂର୍ତ୍ତି ବନା ହେଇଛି।
ଏହି ବିଭାଗଟି ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ମୂଳ ଅଧିବାସୀଙ୍କର ସଂସ୍କୃତି, ପୁରାତନ ସ୍ଥାନ, ପ୍ରାଚୀନ ସ୍ଥାନ ଓ ବସ୍ତୁ ଏସବୁକୁ ବୁଝାଇଥାଏ। ଆଉ ଏବେ ଆମେ ଆଉ ଗୋଟେ ଗ୍ୟାଲେରୀକୁ ବୁଲିବାକୁ ଯିବା।
ଆମେ ଏବେ ଲିପିତତ୍ତ୍ୱ ବିଭାଗକୁ ଆସିଲୁ। ଆମ ଓଡ଼ିଆ ଭାଷା ତାର କେମିତି ବିକାଶ ହେଇଛି ତା ବିଷୟରେ ଆମେ ଜାଣିବୁ। ଆଗରୁ ଆମର କେମିତି ଭାଷା ରହିଥିଲା ଆଉ ଏବେ କେମିତି ରହିଛି, ସେ ବିଷୟରେ ଆମେ ନିହାତି ଜାଣିବୁ। ଆପଣଙ୍କୁ ମୁଁ ଦେଖେଇବାକୁ ବି ଏବେ ଚାହିଁବି। ଆପଣ ଏବେ ଦେଖିପାରୁଛନ୍ତି ତାର ବିକାଶ, ତାର କ୍ରମ ବିକାଶ କେଉଁ ଟାଇପ୍ର ହେଇଛି, ତାର ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇବା ପାଇଁ ଚାହିଁବି। ଆପଣ ଏବେ ଦେଖୁଥାନ୍ତୁ। ଦେଖୁଛନ୍ତି ତାର ବର୍ଣ୍ଣମାଳା କେମିତି ଥାର୍ଡ଼ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ଚତୁର୍ଥ ଶତାବ୍ଦୀର ତାର କେମିତି ଆମର କ୍ରମ ବିକାଶ ହେଇଛି, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ।
ଆମ ଓଡ଼ିଆ ଭାଷା ଭାରତ ସମ୍ବିଧାନର ସ୍ୱୀକୃତିପ୍ରାପ୍ତ। ଏହା 22ଟି ଭାଷା ମଧ୍ୟରୁ ଗୋଟିଏ ଓ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଦ୍ୱିତୀୟ ପ୍ରଶାସନିକ ଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଆ ପ୍ରଥମ ଇଣ୍ଡୋ ଆଚାର୍ଯ୍ୟ ଭାଷା ଭାବରେ ଓ ଷଷ୍ଠ ଭାରତୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଓ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହୋଇନଥିବା ଭାଷା ଭାବରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆମ ଓଡ଼ିଆ ଲିପି ପୁରାତନ କଳିଙ୍ଗ ଲିପିରୁ ତିଆରି ହେଇଛି। ଯେମିତିକି ଧଉଳିଠାରୁ ମିଳୁଥିବା ଅଶୋକଙ୍କର ଅନୁଶାସନ ଓ ଖଣ୍ଡଗିରି ହାତୀଗୁମ୍ଫାର ଖାରବେଳଙ୍କର ଅନୁଶାସନରୁ ଓଡ଼ିଆ ଭାଷାର ମୂଳ ରୂପ ଓ ଆରମ୍ଭର ଉପରେ ଅନେକ କଥା ଜାଣିହୁଏ। ଏହାର ସମୟକାଳ ଆରମ୍ଭ ହେଇଥିଲା ଖ୍ରୀଷ୍ଟପୂର୍ବ 1060ରୁ ଏବେ ଯାଏଁ ଚାଲିଅଛି। ଆପଣ ତ ଏ ଗ୍ୟାଲେରୀ ଦେଖିଲେ, ଜାଣିଲେ। ଚାଲନ୍ତୁ ତାହେଲେ ଏବେ ଆମେ ମୁଦ୍ରା ବିଭାଗକୁ ଯିବା।
କାଳରେ ଯେତେବେଳେ ବ୍ୟବସାୟ କରୁଥିଲେ, କେମିତି ମୁଦ୍ରାର ପ୍ରଚଳନ ହେଉଥିଲା, କେମିତି ଆଦାନ ପ୍ରଦାନ କରୁଥିଲେ, ତାହା ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଧାତୁ ନିର୍ମିତ ମୁଦ୍ରା କେଉଁ ପ୍ରକାରର ଅଛି, କେମିତି ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଏବେ ଦେଖାଇବା ପାଇଁ ଚାହିଁବି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ସେହି ପଇସା, ସେଇ ମୁଦ୍ରା ଦେଖାଇବା ପାଇଁ ଚାହିଁବି। ଆଧୁନିକ ଯୁଗରେ ଏବେ ଆମର ଯେଉଁ ପଇସା ପ୍ରଚଳନ ହେଉଛି ତା ବିଷୟରେ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ବ୍ରିଟିଶ ଯୁଗରେ କେମିତି ମୁଦ୍ରା ପ୍ରଚଳନ ହେଉଥିଲା ସେ ବିଷୟରେ ଦେଖାଇବା ପାଇଁ ଚାହିଁବି। ବ୍ରିଟିଶ ଯୁଗରେ ଏମିତି ପଇସା ପ୍ରଚଳନ ହେଉଥିଲା ମୁଦ୍ରାର। ଆଉ ମୋଗଲ ସମୟରେ ମୁଦ୍ରା କିପରି ପ୍ରଚଳନ ହେଉଥିଲା, କିପରି ବେପାର ବାଣିଜ୍ୟରେ ଏସବୁ ଆବଶ୍ୟକତା ପଡ଼ୁଥିଲା ମୁଦ୍ରାର, ଆପଣ ଦେଖିପାରୁଛନ୍ତି।
ଆମ ଭାରତରେ ମୁଦ୍ରା ବା ଟଙ୍କା କହିଥାଉ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ମୁଦ୍ରାର ବ୍ୟବହାର ହେଇଥିଲା। 1930 ମସିହାରେ ୱିଲିୟମ ଚତୁର୍ଥ ଶାସନ ସମୟରେ ପ୍ରଥମେ ରୂପା ତିଆରି 4 ଅଣା ମୁଦ୍ରାକୁ ପ୍ରଚଳନ କରାଯାଇଥିଲା। 1990 ମସିହାରେ ରୂପା ବଦଳରେ ନିକେଲ ତିଆରି 4 ଅଣା ମୁଦ୍ରା ପ୍ରଚଳନ କରାଯାଇଥିଲା। 1950 ଅଗଷ୍ଟ 15 ତାରିଖରେ ନୂତନ ମୁଦ୍ରା ପ୍ରଚଳନ, ଯେଉଁଥିରେ ନିକେଲ ନିର୍ମିତ 4 ଅଣା ଥିଲା। ତାପରେ ପରେ 1988ରେ କଳଙ୍କିହୀନ ଇସ୍ପାତ ନିର୍ମିତ 25 ପଇସା ଆସିଲା। ଏବେ ଆମେ ଆଉ ଗୋଟେ ବିଭାଗକୁ ଦେଖିବାକୁ ଯିବା। ମୁଁ ଏବେ ଖନନ ଓ ଭୂବିଜ୍ଞାନ ବିଭାଗରେ ଅଛି। ଆମ ଓଡ଼ିଶାରେ ବିଭିନ୍ନ ଜାଗାରୁ ମିଳୁଥିବା ବିଭିନ୍ନ ଖଣିଜ ସମ୍ପଦ ଏହି ସଂଗ୍ରହାଳୟରେ ରହିଛି। ଭୂବିଜ୍ଞାନ ସରଳ ଶବ୍ଦରେ କହିବାକୁ ଗଲେ ଗୋଟିଏ ଜଳଛାୟାର ଭୂବିଜ୍ଞାନ ଜଳଛାୟା ମଧ୍ୟରେ ମିଳୁଥିବା ଶିଳାର ପ୍ରକାର ଓ ଚରିତ୍ର, ଶିଳାର ଅନ୍ତର୍ଗତ ସଂରଚନା ବର୍ଣ୍ଣନା ବୁଝାଇଥାଏ।
ଆମ ଓଡ଼ିଶା ଏକ ବହୁବିଧ ଖଣିଜ ସମ୍ପଦ ବିଶିଷ୍ଟ ରାଜ୍ୟ ଅଟେ। ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଆମ ରାଜ୍ୟ। ଆମ ରାଜ୍ୟରେ ବିଭିନ୍ନ ପ୍ରକାରର ଯେମିତିକି ଲୁହା, କ୍ରୋମ୍, ବକ୍ସାଇଟ୍, କୋଇଲା, ଚୂନପଥର, ଡାଲମାଇଟ୍, ମାଙ୍ଗାନିଜ୍, ଚୂନପଥର, ନିକେଲ, ଗ୍ରାନାଇଟ୍, ଗ୍ରାଫାଇଟ୍, ସୀସା, ସୁନା, ରୂପା ଇତ୍ୟାଦି ମିଳିଥାଏ।
ବହୁ ପୂର୍ବ କାଳରେ ଯେତେବେଳେ ଆମର ତାଳଚେରରେ କୋଇଲା କାରଖାନାଟିଏ ଥିଲା, ତାର ମଧ୍ୟ ଏଥିରେ ସ୍ମୃତି କରି ରଖାହେଇଛି ଆମ ମ୍ୟୁଜିୟମରେ, ଆମ ରାଜ୍ୟ ସଂଗ୍ରହାଳୟରେ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ତାର ପୁରା ଭିଜୁଆଲ୍, ଆପଣ ଦେଖନ୍ତୁ।
ଆମ ରାଜ୍ୟରେ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟ ଓ 6ଟି ମଣ୍ଡଳ କାର୍ଯ୍ୟାଳୟ ମାଧ୍ୟମରେ ଖଣିଜ ପଦାର୍ଥର ଅନୁସନ୍ଧାନ କରାଯାଇଥାଏ, ଯେମିତିକି ଢେଙ୍କାନାଳ, ବ୍ରହ୍ମପୁର, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର, କୋରାପୁଟରେ ରହିଛି।
ଏବେ ଆମେ ପ୍ରାଣୀ ବିଭାଗକୁ ଯିବା ଆଉ ସେଥିରେ ଦେଖିବା। ଆଉ ଏଠି ବହୁତ ସୁନ୍ଦର ଭାବରେ ରାସାୟନିକ ଉପାୟରେ ଜୀବନ୍ତ ପ୍ରକାରର ଦେଖାଯାଉଛି। ଚାଲନ୍ତୁ ତାହେଲେ ଆମେ ଦେଖିଯିବା। ଆଗକାଳରେ ଯେତେବେଳେ ପଶୁ ପକ୍ଷୀ ପକ୍ଷୀ ଯେତେବେଳେ ଆଗକାଳର ଯେଉଁ ପକ୍ଷୀମାନେ ଥିଲେ, ଏବେ ସେ ପକ୍ଷୀ ଆଉ ଦେଖାଯାଉନାହାନ୍ତି। ଯେମିତିକି ଶୁଆ, ଶାରୀ, କପୋତ, ପାରା ବହୁତ ସାରା ରହିଛି, ବାଜୁ ପକ୍ଷୀ, ପେଚା, ଏସବୁ ଏବେ ଦେଖିବା ପାଇଁ ମିଳୁନାହିଁ, ଦେଖିବାକୁ ମିଳୁନାହିଁ। ତେଣୁ ଏସବୁକୁ ରାସାୟନିକ କେମିକାଲ ସାହାଯ୍ୟରେ ପୁରା ଜୀବନ୍ତ ଭାବରେ ସଜା ହେଇକି ରଖାହେଇଛି। ଆପଣଙ୍କୁ ମୁଁ ଦେଖେଇବାକୁ ଏବେ ଚାହୁଁଛି ଆଉ ସବୁ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଏବେ ଆପଣଙ୍କୁ ପ୍ରାକୃତିକ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଷୟରେ କହିବି। ପ୍ରାକୃତିକ ବିଜ୍ଞାନ କହିଲେ ଯେଉଁ ବିଭାଗରେ ପ୍ରକୃତି ଏବଂ ତା'ର ସମ୍ବନ୍ଧିତ ଅନ୍ୟାନ୍ୟ ପଦାର୍ଥ ଓ ବସ୍ତୁମାନଙ୍କ ବିଷୟରେ ଆଲୋଚନା କରାଯାଇଥାଏ, ତାକୁ ପ୍ରାକୃତିକ ବିଜ୍ଞାନ କୁହାଯାଏ। ଆଉ ପ୍ରାଣୀ ବିଜ୍ଞାନ କହିଲେ ପ୍ରାଣୀମାନଙ୍କୁ ଅଧ୍ୟୟନକୁ ପ୍ରାଣୀ ବିଜ୍ଞାନ କୁହାଯାଏ। ପ୍ରାଣୀ ଅନ୍ୟ ଜୀବିତ ବସ୍ତୁଙ୍କଠୁ ଉର୍ଜା ପ୍ରାପ୍ତ କରିବା ପାଇଁ ବିଭିନ୍ନ ଉପାୟରେ ବ୍ୟବହାର କରିଥାନ୍ତି। ସେମାନେ ସାଧାରଣତଃ ଅନ୍ୟ ଜୀବନ୍ତ ବସ୍ତୁକୁ ଖାଇଥାନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି କେବଳ ଗଛର ପତ୍ରକୁ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ମାଂସ ହିଁ ଖାଇଥାନ୍ତି, ସେମାନଙ୍କୁ ମାଂସାହାରୀ କୁହାଯାଏ। ଯେଉଁ ପ୍ରାଣୀ ଗଛର ପତ୍ର, ମାଂସ ଦୁଇଟି ଯାକ ଖାଇଥାନ୍ତି, ସେମାନଙ୍କୁ ସର୍ବହାରୀ କୁହାଯାଏ। ଆପଣ ଶୁଣୁଥିଲେ ତାଙ୍କର ଜୀବନଶୈଳୀ କେମିତି ଥିଲା। ଆଉ ମଧ୍ୟ ପ୍ରାଣୀମାନଙ୍କର ଜୀବାଶ୍ମ ରେକର୍ଡ଼ ପାଖାପାଖି 600 ମିଲିୟନ ବର୍ଷ ପୂର୍ବେ ଏଡିଆକରଣର ଅବଧି କିମ୍ବା କିଛି ଅବସ୍ଥା ପର୍ଯ୍ୟନ୍ତ ପଛକୁ ପଳାଇ ଯାଇଥିଲା। ଆପଣ ଦେଖୁଥିଲେ ସବୁ ଗ୍ୟାଲେରୀର ଦୃଶ୍ୟ ଆଉ କିଛି ଶିଖିବାକୁ ମଧ୍ୟ ଆପଣ ପାଇଲେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣ ଦେଖୁଛନ୍ତି ହାତୀର ତା ଦାନ୍ତକୁ, ଆଉ ସ୍ୱତନ୍ତ୍ର ଏହାର ଏକ ଗ୍ୟାଲେରୀ ମଧ୍ୟ ରହିଛି ହାତୀ ଦାନ୍ତର। ତ ଚାଲନ୍ତୁ ଆମେ ତାହେଲେ ସେଇ ଗ୍ୟାଲେରୀକୁ ଯିବା ଆଉ ଆମେ ଦେଖିବା। ସେଇ ହାତୀ ଦାନ୍ତ ଗ୍ୟାଲେରୀକୁ ମୁଁ ପହଞ୍ଚି ଯାଇଛି ଆଉ ଏବେ ମୁଁ ଆପଣଙ୍କୁ ସବୁ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି। ଆଉ ମୁଁ ଏବେ ଏଣ୍ଟ୍ରି କରୁଛି।
ହାତୀ, ଇଂରାଜୀରେ ଏଲିଫେଣ୍ଟ, ଏକ ବୃହଦାକାର ସ୍ତନପାୟୀ ପ୍ରାଣୀ। ଏହା ସର୍ବବୃହତ ସ୍ଥଳଚର ସ୍ତନପାୟୀ ଜୀବ। ହାତୀ ତିନୋଟି ଉପଜାତିର ଚିହ୍ନଟ କରାଯାଇଛି: ଆଫ୍ରିକୀୟ ବୁଦା ହାତୀ, ଜଙ୍ଗଲୀ ହାତୀ, ଏସୀୟ ହାତୀ। ହାତୀମାନଙ୍କର ଶରୀରର ଏକ ସ୍ୱତନ୍ତ୍ର ଅଙ୍ଗ ହେଉଛି ଏମାନଙ୍କର ଶୁଣ୍ଢ ଆଉ ଦାନ୍ତ। ଶୁଣ୍ଢ ସାହାଯ୍ୟରେ ଗାଧେଇବା, ପାଣି ଉଠାଇବା, ବସ୍ତୁକୁ ଅନ୍ୟତ୍ର ଆଡ଼କୁ ନେଇଯିବା ଏସବୁ କାମ କରିଥାନ୍ତି। ଦାନ୍ତ ସାହାଯ୍ୟରେ ତାଙ୍କର ଯେଉଁ ଛାମୁ ଦାନ୍ତ ରହିଛି ଟିକେ ଗଜିଆ ହେଇଥାଏ ଆଉ ସାମ୍ନା ପଟକୁ ବାହାରି ଯାଇଥାଏ। ଏହାର ଜିନିଷ ଉଠାଇବାରେ, ମାଟି ଖୋଳିବାରେ ଏବଂ ଅସ୍ତ୍ର ଭାବରେ ହାତୀର ବ୍ୟବହାର କରିଥାଏ। ହାତୀର ଦାନ୍ତ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ, ମୂର୍ତ୍ତି, ଟେବୁଲ ଇତ୍ୟାଦି ଘରକରଣା ଜିନିଷ ସଜାଇବାରେ ବ୍ୟବହାର କରାଯାଇଥାଏ, ଯାହାକି ବଜାରରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ଚାଲନ୍ତୁ ତାହେଲେ ଆଉ ଗୋଟେ ଗ୍ୟାଲେରୀକୁ ଦେଖିବାକୁ ଯିବା।
ଫାର୍ଷ୍ଟ ଫ୍ଲୋର୍ ଦେଖି ସାରିଦେଲୁ, ଏବେ ଆମେ ସେକେଣ୍ଡ ଫ୍ଲୋର୍କୁ ଯିବୁ। ଆଉ ପଛପଟେ ଯେଉଁ ଦେଖୁଛନ୍ତି ସେ ହେଉଛି ହରିଣ, ଗୟଳ, ମଇଁଷିର ସବୁ ଶିଙ୍ଘ ଦେଖନ୍ତୁ। ଆଉ ଚାଲନ୍ତୁ ତାହେଲେ ଆମେ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଯିବା।
ଆମ ମ୍ୟୁଜିୟମ୍ ବା ସଂଗ୍ରହାଳୟର ସମ୍ପୂର୍ଣ୍ଣ ତତ୍ତ୍ୱ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଫ୍ଲୋର୍କୁ ଆସିଲୁ, ଏଠି ବିଶ୍ରାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଆପଣ ଆସିକି ଏଠି ରେଷ୍ଟ ବି ନେଇପାରିବେ। ଆଉ ଏବେ ଆମେ ଆର୍ଟ ଆଉ କ୍ରାଫ୍ଟକୁ ଯିବା ଆଉ ଦେଖିବା ସେଥିରେ କ'ଣ ସବୁ ରହିଛି।
ଆପଣ ଦେଖୁଛନ୍ତି ଲାଇଟ୍ରେ କେତେ ସୁନ୍ଦର ଭାବରେ ଗ୍ୟାଲେରୀ ସବୁ ରହିଛି, ଆଉ ଗ୍ୟାଲେରୀ ଭିତର ମଧ୍ୟ ଏସିରେ କେତେ ସୁନ୍ଦର ଭାବରେ ଲାଇଟ୍ରେ ଶୋଭା ପାଉଛି। ମୁଁ ଏବେ ଆପଣଙ୍କୁ କଳା ଓ ତା'ର କାରୁକାର୍ଯ୍ୟ ବିଷୟରେ କହିବି। ଓଡ଼ିଶାରେ କଳାର ନୈପୁଣ୍ୟ ବହୁ ପୁରାତନ କାଳରୁ ପ୍ରକାଶିତ ହୋଇଅଛି। କଳା ତିନି ପ୍ରକାରର, ଯଥା ମୂର୍ତ୍ତିକଳା, ଚିତ୍ରକଳା, ସଙ୍ଗୀତ କଳା। ମୂର୍ତ୍ତିକଳା କହିଲେ ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା, ମୋହର ଉପରେ ଜୀବଜନ୍ତୁମାନଙ୍କର ପ୍ରତିକୃତି, ପଥରରେ, ବ୍ରୋଞ୍ଜ, ସିଲଭର ଇତ୍ୟାଦିରେ ନିର୍ମିତ ମୂର୍ତ୍ତି, ଯାହା ଓଡ଼ିଶାକୁ ମୂର୍ତ୍ତିକଳାର ସୂଚନା ଦେଇଥାଏ।
ଚିତ୍ରକଳା, ସଙ୍ଗୀତ କଳା, ଚାରୁ ଓ କାରୁକାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଉ ଗୋଟେ ଭିଡ଼ିଓ ଦେବି। ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ।
ଆପଣ ଏଇ ବିଭାଗଟି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ସତରେ ବହୁତ ହି ମଜା ଲାଗୁଛି ଦେଖିବା ପାଇଁ। ଆଉ ଆପଣ ବି କେବେ ସମୟ ବାହାର କରି ଆସନ୍ତୁ ଆଉ ବୁଲି ଯାଆନ୍ତୁ ଆଉ ଦେଖି ଯାଆନ୍ତୁ। ଆଉ ରାଜା ଅମଳରେ କେମିତି ସବୁ ରାଜା ସିଂହାସନ କେମିତି ଥିଲା, ଆମର ସବୁ ରହିଛି, ଆପଣ ଦେଖିପାରୁଛନ୍ତି।
ଆପଣ ଯଦି ସଂଗ୍ରହାଳୟରୁ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଘରକରଣା ଜିନିଷ ହେଉ କିମ୍ବା ମୂର୍ତ୍ତି ବି ହେଉ, ଆପଣ ଏଠାରୁ କିଣିପାରିବେ। ଯେମିତିକି ଆପଣ ଗୁଗୁଲ୍ ପେରେ, ଫୋନ୍ପେରେ ଆପଣ ପେମେଣ୍ଟ କରି ଆଣିପାରିବେ, ଆଣି ଆପଣଙ୍କ ଘରେ ସୁନ୍ଦର ଭାବରେ ସଜେଇ ପାରିବେ। ସଂଗ୍ରହାଳୟରୁ ମୁଁ ଏବେ ସମ୍ପୂର୍ଣ୍ଣ ବିବରଣୀ ଦେବି। ସଂଗ୍ରହାଳୟଟି 1932 ମସିହା ୱିଲିୟମ ଜନ୍ସ ଓ ଘନଶ୍ୟାମ ଦାସ, ଏନ୍.ସି. ବାନାର୍ଜୀ, ହରେକୃଷ୍ଣ ମହତାବ ଆଦି ଗବେଷକ ଓ ଐତିହାସିକଙ୍କ ଉଦ୍ୟମରେ ରେଭେନ୍ସା କଲେଜ ପରିସରରେ ଆରମ୍ଭ ହୋଇଥିଲା। ତାପରେ 1945 ମସିହାରୁ 1946 ମସିହା ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ଏହାକୁ ପୁରୁଣା ଭୁବନେଶ୍ୱରର ବ୍ରହ୍ମାନନ୍ଦ କୋଠାରେ ପ୍ରତିଷ୍ଠା କରିଥିଲେ, ଆଉ ତାହା ରାଜ୍ୟ ସଂଗ୍ରହାଳୟର ମାନ୍ୟତା ପାଇଥିଲା। ତାପରେ ପରେ 1950 ମସିହାରେ ପଟେଲ ହଲ୍ ଭିତରକୁ ଘୁଞ୍ଚା ଯାଇଥିଲା। 1950ରେ ପୁଣି ଥରେ ଏହାକୁ ୟୁନିଟ୍ 1 କୋଠା ମଧ୍ୟକୁ ଘୁଞ୍ଚା ଯାଇଥିଲା ଓ ତାର ଏକକାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା 1960ରେ ଉଦ୍ଘାଟିତ ହୋଇଥିଲା, ଯାହା ଏବେ ବି ସେହି ସ୍ଥାନରେ ରହିଛି ଆଉ ସେହି ସ୍ଥାନଟି କଳ୍ପନା ସ୍କୋୟାରରେ ରହିଛି। ଆଜି ପାଇଁ ଏତିକି। ଆଉ ସବୁ ବିଭାଗର ସମ୍ପୂର୍ଣ୍ଣ ବିବରଣୀ ପାଇଁ ପାର୍ଟ 2 ଭିଡ଼ିଓ ରହିବ। ଆପଣ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଆମ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଆଉ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ ଆମ କମେଣ୍ଟ ବକ୍ସକୁ ଯାଇ, କି ପାଇଁ ନା ଆପଣଙ୍କର ମତାମତ ଆମ ପାଇଁ ନିହାତି ଆଗକୁ ନେଇଯିବ। ତାହେଲେ ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବୁ। ଆମ ସହିତ ରହିଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆମେ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଆସିବୁ। ଜୟ ଓଡ଼ିଶା, ଜୟ ଭାରତ।